କିରଣ, ତୁ ଏ କଣ କଲୁ? ଶେଷରେ ତୁ ଏତେ ତଳକୁ ଖସିଗଲୁ। ତୋ ବାପା ଭାଇଙ୍କ ମୁହଁରେ ତୁ କଳଙ୍କ ବୋଳି ଦେଲୁ।
ଇରେ, ବାପା ଭାଇ କଥା କଣ କହୁଛୁ? ତମ ସାତ ପୁରୁଷ ଯାଇ କଳା ବୋଳି ଦେଲା।
ମଉସା।
ସହରରେ ରହି ଯାହା କରୁଛି, ତମେ ବାପା ଭାଇ ମୁଣ୍ଡ ଟେକି ବାଟ ଚାଲିପାରିବ?
ନାଇଁ ମଉସା, ନାଇଁ। ସହରରେ ଲୋକ ଜାଣିବା ଆଗରୁ ସେଇଟା ଆଉ ଜୀବନ ନଥିବ। ମାମା ତା ଖାଦ୍ୟରେ ବିଷ ମିଶାଇ ବାବାଙ୍କ ହାତରେ ପଠେଇଛି। ବିଷ ଖାଦ୍ୟ ଖାଇସାରିବା ପରେ ସେଇଟା ସବୁଦିନ ପାଇଁ ଆଖି ବୁଜି ଦେଇଥିବ।
ଏ ମାମା ସିନା ବିଷ ଖାଦ୍ୟ ଦେଇ ବାବାଙ୍କ ହାତରେ ପଠେଇଥିଲା, ହେଲେ ବାବା କଣ ଝିଅକୁ ମାରିପାରିବେ? ଦେଖିବୁ, ସେ ବିଷ ଖାଦ୍ୟକୁ ତମ ଘରକୁ ନେଇ ଆସିବେ।
ନାଇଁ ମଉସା, ନାଇଁ, ସେଇଟା ସବୁଦିନ ପାଇଁ ଆଖି ବୁଜି ଦେଇଥିବ।
ଆଉ ଯଦି ବଞ୍ଚିଯାଏ?
ତାହେଲେ ତା ଭାଇ ଜଗନ ତା ତଣ୍ଟି ଚିପି ଶେଷ କରିଦବ, ଶେଷ କରିଦବ ତା ତଣ୍ଟି ଚିପି।
ତଣ୍ଟି ଚିପିକି ମାରିବା ପୂର୍ବରୁ ସେ ଘର ଲୋକ ଯଦି ତତେ ଧରି ନିଅନ୍ତି? ଶୁଣୁ, ତାକୁ ଯଦି ତୋର ନିହାତି ମାରିବା କଥା, ଏଇଟାକୁ ଧ। ଏଇ ଶଳା, ମୁଁ କଣ ଦେଖୁଛୁ ତୁ? ଏମିତି ଧ, ଏଇଟାକୁ ଏମିତି ଧ। ହେଇଦେଲୁ, ଏକାଥରେ ତ ଚିପି ଦବୁ, କଥା ଶେଷ ଆଉ।
ଠିକ କହିଛ ମଉସା, ଏଇଥିରେ ଆଜି ମୁଁ ତାକୁ ଶେଷ କରିଦେବି। ସେ ଯଦି ବଞ୍ଚିଥାଏ ତାହେଲେ ତା ଭାଇ ଜଗନ ଏଇଥିରେ ତାକୁ ଶେଷ କରିଦବ, ମାରିଦବ, ତାକୁ ମାରିଦବ।
ରାମାୟଣ ସରିବ ସରିବ ବୋଲି ମାନେ 7 ଦିନ ହେଇଗଲାଣି, ସରୁନଥିଲା। ଏ ଅବିଭକ୍ତ ପରମାଣି କି ଏମିତି ମୁଣ୍ଡ ଖେଳେଇଲା। ଏ ରାମାୟଣ ସାଙ୍ଗରେ ମହାଭାରତ ବିଶେଷ
ମହାଭାରତଟା ସରିନି ବେ ଅବିଭକ୍ତ ପରମାଣି, ମହାଭାରତଟା ମୁଁ ଏଇଠି ସାରିଦେବି। ए, अपने औकात में रहना सीख बेटा, वरना जो हमारे आंखों में खटकते हैं वो शमशान में भटकते हैं।
ମୋର ଦୋଷ କଣ? ମତେ ମାରିବୁ କାହିଁ?
କଣ ଦୋଷ? ଶଳା, ସବୁ ଦୋଷ ତୋର, ସବୁ ଦୋଷ ତୋର ବେ, ତୋର ସବୁ ଦୋଷ। ମୁଁ ରୋଜିକି ବାହାବି ବୋଲି ଅନେଇକି ବଇଛି, ତୁ କିରଣକୁ ମାରିଦେଇ ରୋଜି ଆଉ ରୋହିତର ବାହାଘର ପାଇଁ ବାଟ ସଫା କରୁଛୁ।
ତୋ ମୁଣ୍ଡରେ ମେଞ୍ଚାଏ ଗୋବର।
କଣ ଗୋବର?
ରେ, କିରଣ ମରିବ। କିରଣ ମରଣ କେସରେ ରୋହିତକୁ କଣ ହବ? ଜେଲ ହେଇଯିବ। ଦେଖିବ, ଆମେ ଦି ଜଣ ଯାଇକିରି ସାକ୍ଷୀ ଦବା, ତାପରେ ରୋହିତକୁ ଫାଶୀ ହେଇଯିବ। ତାପରେ ରୋଜି ଆସି ବସିବ ତୋ ସାଙ୍ଗରେ ବେଦି ଉପରେ।
ସତେ ତ?
ରେ, ଭଲ ନହେଲେ କାଶ କଫ ପରୀକ୍ଷା କରିବ। ଏବେ ଯାଇ ଅବିଭକ୍ତ ପରମାଣିକର କଥା ଫେଲ ମାରିବ।
ଇରେ, କଣ ମୋ କଥା କହିଲଣି ଅବିଭକ୍ତ?
କହିବି, ଆହୁରି କହିବି।
ତାହେଲେ ତମେ ସାପକୁ ମୁଁ କେଳା।
ହଁ।
ଏଥର ଜମେଇବା ଆମେ ଲୀଳା।
ବଜାବିନି।
Eastern.